ଜିଲ୍ଲାରେ ବି କେବଳ ଆମର ଜିଲ୍ଲାପାଳ ନିଷ୍ପତ୍ତି କରିବେ କେଉଁଠି ହେବ। ମୋର ପ୍ରସ୍ତାବ, ତାକୁ ହେଡ଼କ୍ୱାର୍ଟରରେ କରିବେ। ପଇସା ଭାରତ ସରକାର ଦେବ। 100 ହଷ୍ଟେଲରୁ ଗୋଟିଏ ହଷ୍ଟେଲ ଆମ ଦେଓଗଡ଼ ଜିଲ୍ଲାରେ ବି ହେବ, କେବଳ ପାଉଡ଼ି ଭୂଇଁଆ ପିଲାମାନେ ପାଠ ପଢ଼ିବେ।
ମୋଦି ସରକାର ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ଜନଜାତି ସମାଜକୁ ଉନ୍ନତମାନର ଜୀବନଶୈଳୀ ପ୍ରଦାନ କରିବାକୁ ଗ୍ୟାରେଣ୍ଟି ଦେଇଛନ୍ତି। 24,000 କୋଟି ଟଙ୍କା ଖର୍ଚ୍ଚ କରି ଆଦିମ ଜନଜାତି ତଥା 75 ପ୍ରକାରର ପିଭିଟିଜି ଗୋଷ୍ଠୀଙ୍କୁ ସରକାରୀ ସୁବିଧା ଉପଲବ୍ଧ କରାଇବା ଦିଗରେ ପିଏମ୍ ଜନମନ ଏକ ମହା ଅଭିଯାନ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଡଅଁରାଠାରେ ପ୍ରଧାନମନ୍ତ୍ରୀ ଜନଜାତି ନ୍ୟାୟ ମହାଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ହିତାଧିକାରୀମାନଙ୍କ ସହ ଆଲୋଚନା କରି ସେମାନଙ୍କ ଅନୁଭୂତି ଶୁଣିଥିଲେ।
ଆଉ କ'ଣ କ'ଣ ପାଇଛୁ, କ'ଣ କହ?
ପ୍ରଧାନମନ୍ତ୍ରୀ ଜନମନ ଯୋଜନା ତରଫରୁ ମୋତେ ପକ୍କା ଘରଟେ ମିଳିବା ପାଇଁ ଯାଉଛି। ଆଜି ପାଇଯାଇଛି ମଧ୍ୟ। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ମୁଁ ମଧ୍ୟ 6000 ଟଙ୍କା ତିନିଟା କିସ୍ତିରେ ପାଉଛି ଏବଂ ସେ ପଇସାକୁ ନେଇକି ମୁଁ ଚାଷ ପାଇଁ ଉତ୍ତମ ସାର, ପନିପରିବା, ଘରେ ବାଇଗଣ, ବିଲାତି, ଟମାଟର, ପିଆଜ, ଆଳୁ ମଧ୍ୟ ଚାଷ କରିପାରୁଛି ଏବଂ ସେ ପନିପରିବାକୁ ନେଇକି ଆମ କୁସଙ୍ଗ ପଞ୍ଚାୟତ ହାଟରେ, ସେଠି ହାଟ ହେଉଛି, ସେଇଠି ହାଟରେ ନେଇକି ବିକ୍ରି ମଧ୍ୟ କରିପାରୁଛୁ। ଆଉ କିଛି ପଇସା ଆସିଲେ ମୋ ପରିବାର ମଧ୍ୟ ଖୁସିରେ ଚଳୁଛି।
ମୋଦି ସରକାରଙ୍କ ସମୟରେ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍, ପିଏମ୍ ଆବାସରେ ପକ୍କା ଘର, ସୌଭାଗ୍ୟରେ ଘରକୁ ବିଜୁଳି ସଂଯୋଗ, ଜଳ ଜୀବନ ମିଶନରେ ଘରକୁ ପାନୀୟ ଜଳ, ପିଏମ୍ କିଷାନ ସମ୍ମାନ ନିଧି ଓ ଜନଧନ ଯୋଜନାରେ ଆର୍ଥିକ ସହାୟତା ସେମାନଙ୍କୁ ଆତ୍ମନିର୍ଭର କରିଥିବା କହିଛନ୍ତି ହିତାଧିକାରୀ ଝିଲି ଦେହୁରୀ, ବାସନ୍ତୀ ନାୟକ, ସଞ୍ଜୁ ଓ କୃଷ୍ଣଚନ୍ଦ୍ର ଦେହୁରୀ।
ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଗ୍ୟାସ୍ ମଧ୍ୟ ପାଇଛି। ଆମ ଗାଁକୁ ଇଲେକ୍ଟ୍ରିକ୍ ସୁବିଧା ହେଇଛି, ଘର ଘରକା ଟ୍ୟାପ୍ ଲାଗିଛି। ତ ଆଉ ଆମ ଗାଁକୁ ମଧ୍ୟ ରାସ୍ତା ସଡ଼କ ମଧ୍ୟ ହେଇଛି। ପିଏମ୍ ଜନମନ ଯୋଜନାରୁ ଆମ ଗାଁରେ କ୍ୟାମ୍ପ ପଡ଼ିଥିଲା। ତ ଆମ ଆଗରୁ ସାର୍ମାନେ ଯାଇକି ବୁଝେଇଲେ, ଆମ ଗାଁରେ ଆଗରୁ କେମିତି ଥିଲ, ଏବେ କେମିତି ଅଛ। ଆମେ ପିଏମ୍ ଜନମନ ଯୋଜନାରୁ ଏଇ ଆବାସ ପାଇଥିବାରୁ ମୁଁ ବହୁତ ଖୁସି। ତ ପକ୍କା ଘର ମଧ୍ୟ ମିଳିବାକୁ ବି ଯାଉଛି।
ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟା କିସ୍ତି ପାଉଅଛି। ସେ ପଇସାରେ ମୁଁ ଜଙ୍ଗଲ ଜମି ପଟ୍ଟା 1 ଏକର ପାଇଥିବା ଜମିରେ ଧାନ ଚାଷ କରୁଛି, ପନିପରିବା ଚାଷ କରୁଛି। ପନିପରିବା ନେଇ ମୁଁ ବଜାରରେ ବିକ୍ରି କରି ଯେଉଁ ପଇସାଟି ମିଳୁଛି, ସେଟା ମୁଁ ଏ ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ କରୁଛି କିମ୍ବା ଜମି ମରାମତି କରୁଛି। ଆଉ ଆଜି ମୁଁ ପ୍ରଧାନମନ୍ତ୍ରୀ ପକ୍କା ଘର ଆଜି ମୁଁ ପାଇଥିବାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛି।
ପାଉଡ଼ି ଭୂୟାଁ ଜନଜାତି ସମାଜର ଲୋକମାନେ ମୋଦି ସରକାରଙ୍କ କଲ୍ୟାଣକାରୀ ଯୋଜନାର ବଡ଼ ଲାଭାର୍ଥୀ। ଦେଶରେ 24 ଲକ୍ଷରୁ ଅଧିକ ପାଉଡ଼ି ଭୂୟାଁ ଜନଜାତି ଆଦିମ ଲୋକ ଅଛନ୍ତି। ଦେବଗଡ଼ ଜିଲ୍ଲାରେ 38ଟି ଗାଁର 1100ରୁ ଅଧିକ ପରିବାରରେ ଏହି ଲୋକମାନେ ବସବାସ କରନ୍ତି। ଦେଶକୁ ସ୍ୱାଧୀନତା ଦେବାରେ ସେମାନଙ୍କର ତ୍ୟାଗ ଓ ବଳିଦାନ ଅତୁଳନୀୟ। ପିଏମ୍ ଜନମନ ଯୋଜନାରେ ଏମାନଙ୍କୁ ଲାଭାନ୍ୱିତ କରିବା ପାଇଁ ଉଦ୍ୟମ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶା ତରଫରୁ, ବିଶେଷ କରିକି ଆଦିମ ଜାତି, ପ୍ରିମିଟିଭ ଟ୍ରାଇବ୍ ଯେଉଁ ଓଡ଼ିଶାରେ ସବୁ ଅଛନ୍ତି, ତାଙ୍କ ତରଫରୁ, ସବୁ ଓଡ଼ିଆଙ୍କ ତରଫରୁ କୃତଜ୍ଞତା ଜଣାଉଛି। ଦେଶରେ ଯେଉଁମାନେ ଅତ୍ୟନ୍ତ ବଞ୍ଚିତ ବର୍ଗ, ଅତ୍ୟନ୍ତ ପଛୁଆ ବର୍ଗ, ସେଭଳିଆ ଆଦିମ ଜାତିମାନଙ୍କର ବିକାଶ ପାଇଁ ଯେମିତି ଆମେ ଏଠି ଦେଓଗଡ଼ରେ 38ଟି ଗାଁର 1100ରୁ ଅଧିକା ପରିବାରରେ 4500 ଆଦିବାସୀ ଲୋକମାନେ, ପାବୁଡ଼ି ଭୂଇଁଆ ଲୋକମାନେ ଏଠି ବସବାସ କରନ୍ତି। ଓଡ଼ିଶା ଅନୁଗୁଳ ଜିଲ୍ଲାରେ ବି, ପାଲଲହଡ଼ା ସବଡିଭିଜନରେ ବି ପାବୁଡ଼ି ଭୂଇଁଆ ମାନେ ବସବାସ କରନ୍ତି। କେନ୍ଦୁଝର ଜିଲ୍ଲାରେ ବି ପାବୁଡ଼ି ଭୂଇଁଆ ମାନେ ବସବାସ କରନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି ଅତ୍ୟନ୍ତ ଯେଉଁମାନେ ପୁରାତନ ଜାତି, ସେମାନଙ୍କର ବସତି ଅଛି। ସେମାନଙ୍କର ସମ୍ପୂର୍ଣ୍ଣ ବିକାଶ ପାଇଁ ଘର, ବିଜୁଳି, ଗ୍ୟାସ୍ ଚୁଲା, ଶୌଚାଳୟ, ପିଇବା ପାଣି, କୃଷକ ସମ୍ମାନ ନିଧି, ବ୍ୟାଙ୍କ ଖାତା, ସ୍ୱୟଂ ସହାୟକ ଭଉଣୀମାନଙ୍କୁ ସହାୟତା, ଏସବୁ, ଗାଁକୁ ରାସ୍ତା, ପିଲାମାନଙ୍କ ପାଇଁ ହଷ୍ଟେଲ, କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି, ଗୋଟିଏ ଅଗ୍ରଣୀ ଗାଁରେ ଯାହା ଯାହା ବ୍ୟବସ୍ଥା ରହିବ, ଗୋଟେ ଭଲ ପରିବାରରେ, ସମ୍ପନ୍ନ ପରିବାରରେ ଯାହା ଯାହା ବ୍ୟବସ୍ଥା ରହିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିକି ଭାରତବର୍ଷର 75ଟି ଆଦିମ ଜାତିର ବିକାଶ ପାଇଁ ଆଜି ଗୋଟିଏ ନୂଆ ଯୋଜନାର ପରିକଳ୍ପନା କଲେ, ପ୍ରଧାନମନ୍ତ୍ରୀ ଜନମନ ଯୋଜନା। ଆଜି ଆମର ଦେଓଗଡ଼ ଜିଲ୍ଲାରେ ବି କଣ୍ଡଳ ଗାଁରେ, ଡହରା ଗାଁରେ ଏହାର ଶୁଭାରମ୍ଭ ହେଇଛି, ବାରକୋଟରେ ଶୁଭାରମ୍ଭ ହେଇଛି। ମୁଁ ଅତ୍ୟନ୍ତ କୃତଜ୍ଞ ପ୍ରଧାନମନ୍ତ୍ରୀଙ୍କ ପାଖରେ, ଏ କାର୍ଯ୍ୟକ୍ରମକୁ ରେ ଆମକୁ ବି ସାମିଲ କରିଥିବାରୁ ତାଙ୍କୁ ମୁଁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି।
ଜନଜାତିଙ୍କ ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସମର୍ପିତ। ତେବେ ଯୋଜନାଗୁଡ଼ିକର ସଫଳ ରୂପାୟନ ପାଇଁ ରାଜ୍ୟ ସରକାରଙ୍କର ଗୁରୁଦାୟିତ୍ୱ ରହିଛି ବୋଲି କେନ୍ଦ୍ର ଜନଜାତି କଲ୍ୟାଣ ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ବାରିପଦା ଶହୀଦ ସ୍ମୃତି ସଦନ ପଡ଼ିଆଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆବାସ ହିତାଧିକାରୀଙ୍କ ସହ ମତ ବିନିମୟ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲା ସମେତ ରାଜ୍ୟର କେତେକ ଅଞ୍ଚଳରେ ଜନଜାତି ବର୍ଗଙ୍କ ଉପଯୁକ୍ତ ବିକାଶ ହୋଇପାରିନାହିଁ। ଯୋଜନାର କାର୍ଯ୍ୟକାରିତା ଦୃଷ୍ଟିରୁ ଏଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି ଶ୍ରୀ ଟୁଡୁ କହିଛନ୍ତି।
ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ ସବୁ ପ୍ରକାର ବ୍ୟବସ୍ଥା ଦିଅନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ମେକାନିଜିମ୍ ଅଛି, ଯେମିତି ଆପଣ କହିଲେ ଲୋଧା ଡେଭଲପମେଣ୍ଟ ଏଜେନ୍ସି ବା ଖଡ଼ିଆ ମାଙ୍କଡ଼ିଆ ତାଙ୍କର ଯେଉଁ ଡେଭଲପମେଣ୍ଟ ଏଜେନ୍ସି, ଏଇ ମାଧ୍ୟମରେ ହିଁ କରାଯାଏ, ବା ITDA ଆମର ଅଛି ଜନଜାତିମାନଙ୍କର। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଯେଉଁଥିରେ କି ଯେଉଁ କଥା ଆପଣ ଆଜି ବାଧ୍ୟ ହୋଇକରି କହୁଛନ୍ତି, ଆମେ ମଧ୍ୟ ସେଇଟାକୁ ହୃଦୟଙ୍ଗମ କରିଛୁ ଯେ ସେଇ ଅଞ୍ଚଳରେ ଯେଉଁପରି ଭାବରେ କାମ ହେବା କଥା, ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ଯେଉଁ ପ୍ରାୟୋରିଟି ଦିଆଯିବା କଥା, ସେ ଜିନିଷ ଆଜି ମଧ୍ୟ ଦେଖିବାକୁ ମିଳୁନାହିଁ। ତେଣୁ ଇଏ ଦୁର୍ଭାଗ୍ୟଜନକ ଅଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ପୁଣି ଆଗ୍ରହ ରଖିବି, ଯେହେତୁ ଇଏ ହେଉଛି ରାଜ୍ୟ ସରକାରଙ୍କର କାମ, କେନ୍ଦ୍ର ସରକାର କେବଳ ତାଙ୍କର ଆର୍ଥିକ ସହାୟତା ଦେବେ। ସମୟ ସମୟରେ ଯଦି ସେ ହୁଏତ ଭିଜିଟ୍ କରିବେ, କିନ୍ତୁ ବାସ୍ତବରେ କାମ ହେଲା ରାଜ୍ୟ ସରକାରଙ୍କର, ତାଙ୍କର ମେକାନିଜିମ୍ ବା ତାଙ୍କର ଅଧିକାରୀମାନେ। ତେଣୁ ସେମାନେ ଯଦି ଆଗ୍ରହ ପ୍ରକାଶ କରିବେ ନାହିଁ, ତାହେଲେ ଇଏ ଦୁର୍ଭାଗ୍ୟଜନକ।